ହେଇ ଉଠ ଆଗରୁ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ବିଶ୍ୱଜିତ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ବିଶ୍ୱଜିତ ଲାଇଫଷ୍ଟାଇଲକୁ। ଫାଇନାଲି ଆପଣମାନେ ତ ଜାଣିଥିବେ, ଆଜି ହେଉଛି ଜନ୍ମାଷ୍ଟମୀ। ଆଉ ଆପଣଙ୍କ ଗାଁରେ ବି ଜନ୍ମାଷ୍ଟମୀ ପାଳନ ହେଉଥିବ, ଆମ ଗାଁରେ ବି ଜନ୍ମାଷ୍ଟମୀ ପାଳନ ହେଉଛି। ଆପଣଙ୍କ ଗାଁରେ କେମିତି ଜନ୍ମାଷ୍ଟମୀ ପାଳନ କରୁଛନ୍ତି ଆଉ ଆମ ଗାଁରେ କେମିତି ଜନ୍ମାଷ୍ଟମୀ ପାଳନ ହେଉଛି, ଆସ ଦେଖିବା। ହଁ, ଫାଇନାଲି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମ କରି ଯିଏ ବି ଆମ ଚ୍ୟାନେଲକୁ ଆସିଛନ୍ତି, ଯିଏ ବି ସବସ୍କ୍ରାଇବ୍ ନ କରିଛନ୍ତି, ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କଲେ ପ୍ରଥମେ ଆମେ ଯେକୌଣସି ଭିଡ଼ିଓ ପୋଷ୍ଟ କରିବୁ, ଆପଣମାନଙ୍କୁ ଶୋ କରିବ। ଫାଇନାଲି ଏବେ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା।
ଏପଟରେ ଜନ୍ମାଷ୍ଟମୀ ପାଇଁ ସଜା ଚାଲିଲାଣି। କେମିତି ସଜା ହେଉଛି ଆଉ କ'ଣ କ'ଣ ସଜା ହେଉଛି, ଚାଲ ଦେଖିବା। ତ ମାମା ଚିତା ପକଉ, ତୁ ଚଢ଼। ଏପଟରେ କୃଷ୍ଣ ଆମର ରେଡ଼ି ହେଇସାରିଲେଣି। ଆଜି ଯେହେତୁ ଜନ୍ମାଷ୍ଟମୀ, ସେଥିପାଇଁକି ଅଳତା ଆଉ ନଖପାଲିଶ ଲଗା ଚାଲିଛି।
ଏଇଥିରେ କିଛି ସର୍ଚ୍ଚ କରିବୁ, ଆଉ କୋଉଠି ହାତ ମାରିବୁନି। କୋଉଠି ଫଟୋ ମାରି।
ହରି ବୋଲ।
ନମସ୍କାର ହଉନୁ।
ମାୟା ମନୁଷ୍ୟ ରୂପେ ଜାତ।
ବିଚାର ବିଚାରେ ହେଲି ଭ୍ରମଚିତ ଭୌମୁନି କହିବା ତଦନ୍ତ ଧାର୍ମିକ କୋଳେ ଯଦୁବଂଶେ ନୀଳ ଧବଳ ରୂପ ଦୁଇ ଦେବକୀ ଗର୍ଭେ ଜାତ ହୋଇ କେମନ୍ତେ ରୋହିଣୀର ସୁତ ରାମକୁ ବୋଲନ୍ତି।
ହରି ବୋଲ।
ଶ୍ରୀମଦ୍ ଭାଗବତ ମହାପୁରାଣ କ୍ରମ ସଂହିତା ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ଅବତାର କ୍ରମେ ପ୍ରଥମ ଅଧ୍ୟାୟ। ଶ୍ରୀ ଶୁକ ନମଇ ନୃସିଂହ ଚରଣ କହିବି।
ହେଇ, ଉଠ ଆଗରୁ, ଆଗରୁ ଉଠବେ।
ତୁ ତ ପାଟିଟା କରିଦଉଛୁ ଆଉ କାଟି ହେଇଛୁ ନା।
ଦଇବ ପୁତ୍ରକୁ ସୁମରି ବିକଳ ନୟନୁ ବହେ ଅଶ୍ରୁ ଜଳ, ତା ଶୁଣି ବସୁଦେବ କହି ପୁତ୍ରକୁ ନେଉଅଛି ମୁହିଁ। ବୋଲଇ ଉଗ୍ରସେନ ବୀର, କାଲି ମାରିବ କଂସାସୁର, ଯେତେ ବାଳକ ତୋର କରଇ ସେ ହତ, ପିତାର ବିକଳ ଦେଖିଣ ବୋଲନ୍ତି ପ୍ରଭୁ ଭଗବାନ। ଶୁଣ ହୋ ବୀର ଉଗ୍ରସେନ, ଆମ୍ଭେ ସେ ଦେବ ଭଗବାନ, ଜନମ ହୋଇ ବନ୍ଦୀ ଘରେ ଦେବକୀ ଦେବୀଙ୍କ ଉଦରେ, ଏବେ ଯାଉଛୁ ଗୋପପୁର, ଏକଥା ପ୍ରଘଟନ କର। ଭାରା ଯେ ନ ସହି ମଇ, ବିଶ୍ୱାସ କରିବଇ ମୁହିଁ। ଶୁଣି ବୋଲଇ ଉଗ୍ରସେନ,
ଭଗବାନ, ତୁମର ଶଙ୍ଖ ଚକ୍ର ଚିହ୍ନ ଦେଖାଅ।
ଦେଖାଅ ଶଙ୍ଖ ଚକ୍ର ଚିହ୍ନ, ସମ୍ପ୍ରତେ ଯିବ ମୋର ମନ ମୃତ୍ୟୁର ଦୋଷ ଭାବ ଗ୍ରାହୀ। ଶଙ୍ଖ ଚକ୍ର ଚିହ୍ନ ଦେଖାଇ ସ୍ତୁତି କରାଇ ଉଗ୍ରସେନ ଚରଣେ କଲାକ ପ୍ରମାଣ। ଶ୍ରୀମୁଖେ ତାକୁ ଆଜ୍ଞା ଦେଲେ।
ଆଗରେ ତତେ ମୁଣ୍ଡିଆ।
ବାୟାଣୀ କଣ ଡାକିବୁ ତାଙ୍କ ଦି ଜଣ।
ପଡ଼ିଲା କବାଟ ହରି ଚରିତ ସୁଧାବାଣୀ ଶୁଣି ନିର୍ମଳ ହୁଅ ପ୍ରାଣୀ, ମୁନି ପୁରାଣ ରସ ଗୀତ ବାଣୀ, ହରି ଚରିତ ଭାଗବତ।
ଘରକୁ ଯିବାନି, ଘରକୁ ଯିବାନି। ମନା କଣ ଡାକ ଡାକ ଯିବା। ଏ ନମ କର, ଠାକୁର ନମ କର, ନମ ନମ। ବାୟାଣୀ, କାହ୍ନା କୁଆଡ଼େ ଗଲା? ଡାକିବୁନୁ କାହ୍ନାକୁ, ଡାକିବୁନୁ ନନାକୁ। ତୋ ବୋଉ ଡାକୁଛି, ଆ ଘରକୁ ଯିବା। ଚୁଷା କହୁନୁ ଗୋଡ଼ କଥା।
କୋଉଦିନ ଆସିକି ହେଇଗଲେ ଆମ ରହିବ।